ମହାପୁରୁଷ ଯେଉଁଭଳି ଭାବରେ ମାଳିକା ଲେଖିଛନ୍ତି, ଇଏ ଘୋର କଳି, ଇଏ ଘୋର କଳିରେ ଆମେ ବର୍ତ୍ତମାନ କ'ଣ କରିବା? ନାରୀମାନେ ସବୁ କ'ଣ କରିବେ? ନାରୀମାନଙ୍କ କଥା ଆଜି ବର୍ତ୍ତମାନ ଆଲୋଚନା ହେବ। ମୋତେ ମା' ମାନେ ସବୁ ନିନ୍ଦା ଭର୍ତ୍ସନା କରିବେ। ଆପଣା ଇଚ୍ଛାରେ ଭୋଗ ବିଳାସେ ମାତିବେ, ପୁରୁଷମାନଙ୍କ ସଙ୍ଗେ ଆନନ୍ଦେ ମାତିବେ। ସ୍ତ୍ରୀ ବ୍ୟାପୀ ପୁରୁଷମାନେ ଯିବେ କ୍ଷୟ। ଫେର ଏଭଳି ସ୍ତ୍ରୀମାନେ ମାତିବେ, ପୁରୁଷମାନେ ମରିବେ। ସେ କୌଶଳୁ ଉବୁରିବେ କେଉଁ ଧନଞ୍ଜୟ? ଯେତେବେଳେ ନାରୀମାନେ ମାତିବେ, କେହି ଉଦ୍ଧାର ପାଇପାରିବେ ନାହିଁ। ପଳାଇଣ ଯେବେ ଜାଡ଼ ଜଙ୍ଗଲେ ପଶିବେ, ତହିଁ ସେମାନଙ୍କ ରୂପ ନୟନ ଦେଖିବେ। ହଁ, ପଳାଇ ଲୁଚିବା ପାଇଁ ନ ମିଳିବ ଠାବ, ମୋହିନୀମାନଙ୍କ ଠାରୁ କେଉଁ ସେ ବଳିବ? ସହସ୍ରେ ସ୍ତ୍ରୀ ବେଢ଼ିବେ ଏକ ପୁରୁଷକୁ, ମୁଖରେ ବୋଲି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁ ପରଶୁରାମ। ହେ ସଜ୍ଜନ, ଆଧ୍ୟାତ୍ମିକ ମାର୍ଗ ହେଉଛି ସାଧନା ମାର୍ଗ। ସାଧିଲେ ସାଧୁ ବୋଲାନ୍ତି, ଜଗିବାରୁ ଯୋଗୀ। ମାଗନ୍ତା ଜନକୁ ସେତେ ଭିକାରୀ କହନ୍ତି, ଜ୍ଞାନ ପରିଚୟ ସାଧୁ ବୈଷ୍ଣବ ବୋଲାନ୍ତି। ଭେକ ଦେଖେଇ ଦେଲେ, ଯଜ୍ଞ କରିଦେଲେ କିଏ ସାଧୁ ହୁଅନ୍ତି ନାହିଁ। ସାଧନା କଲେ ସାଧୁ ହୁଅନ୍ତି। କଳିଯୁଗରେ ଯଜ୍ଞ ନାହିଁ। ଯଜ୍ଞ କରିକିରି ଭଗବାନ ପ୍ରାପ୍ତି ହେଉଥିଲେ କେଉଁ ଯୁଗରେ? ତ୍ରେତୟା ଯୁଗରେ ଯଜ୍ଞ କରିକିରି ଯଜ୍ଞ ନାରାୟଣକୁ ଋଷିମୁନିମାନେ ଆବାହନ କରିଦେଉଥିଲେ। ଦ୍ୱାପର ଯୁଗରେ ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ଭଗବାନ କୃଷ୍ଣଙ୍କ ଠାରୁ ସବୁ ଋଷିମୁନିମାନେ ଅକ୍ରୁର, ବିଦୁର, ଅର୍ଜୁନ ଭଗବାନଙ୍କ ଠାରୁ ବ୍ରହ୍ମବିଦ୍ୟାକୁ ଶ୍ରବଣ କରୁଥିଲେ। କଳି ଯୁଗରେ କେବଳ ହେଉଛି ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ଭିତରେ ତା ଭିତରେ କ'ଣ ହେବ ନା ଯଜ୍ଞ। ଯଜ୍ଞ ଚାରି ଯୁଗରେ ଅଛି। ଯଜ୍ଞ ମଧ୍ୟ ମୁଁ ମଧ୍ୟ କରୁଛି, କିନ୍ତୁ ଯଜ୍ଞ କେଉଁ ଟାଇପ୍ର ହେବା ଦେବା ଦରକାର? ନିଷ୍କାମ ଯଜ୍ଞ, ଯେଉଁ ଯଜ୍ଞରେ କାମନା ବାସନା ନଥିବ। କିଏ ଦେଲା ନଦେଲା କାହାକୁ କହିବନି ତୁ 10,000 ଦେ, ତୁ 20,000 ଦେ। ମୋର ଇଚ୍ଛା ହେଲା ମୁଁ 5 ଟଙ୍କା ଦେଲି, ଆମେ 5 କିଲୋ ଘିଅ ଆଣିକିରି ପଡ଼ିବା। ତା ନୁହେଁ ଯେ ମୁଁ କାହାକୁ ଜବରଦସ୍ତ କେଉଁଠି କହିବି ତୁ ଯା, ଆମେ ଜବରଦସ୍ତ ଆଦାୟ କରିକି ଟଙ୍କା ଆଣ, ଘିଅ ଆଣ, ଆମେ ଯଜ୍ଞ କରିବା, ପଇସା ବଳିରେ ନେଇକରି କୋଟା ବାଡ଼ି ଗାଡ଼ି ଘୋଡ଼ା କରିବା। ଇଏ ଯଜ୍ଞର ନିୟମ ନୁହଁ। ହେ ସଜ୍ଜନ, ମୁଁ ତ ଗୋଟେ ଛୋଟକାଟିଆ ବାବାଜୀ, ତ ବଡ଼ ଉର୍ଦ୍ଧ୍ୱକୁ ଯାଇନି, ସେ ଜ୍ଞାନ ମୋର ନାହିଁ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ଆର୍ସା ବାଟା ମୁଁ ଆପଣମାନଙ୍କୁ ଦେଖାଉଛି, ୟା ନା ଇଏ ଏବେକାର ନୁହଁ। ଏଇଟା ହେଉଛି ସାଧୁ ସନ୍ଥ ଋଷିମୁନିମାନଙ୍କର ଆର୍ସା ବାଡ଼ି, ତ୍ରିଶୂଳ ଆଉ ଯେଉଁ ଆପଣଙ୍କର ଚିମୁଟା, ଇଏ ସାଧୁମାନଙ୍କର ହେଉଛି ଗୋଟେ ଭେକ। ଏଣୁ ଇଏ ଗୋଟେ କାଠ। ଇଏ କାଠ ଦେହରେ କେମିତି ଶକ୍ତି ପ୍ରବାହିତ ମା ଦୁର୍ଗତି ନାଶିନୀ କରିଛି, ଆପଣ ଖାଲି ଜଷ୍ଟ ଦେଖାଉଛି, ଟିକେ ଦେଖନ୍ତୁ। ମୁଁ ଦେଖାଉଛି ମାଳିଟାକୁ ଆପଣମାନଙ୍କୁ। ମୋ ହାତକୁ ଦେଖ, କାଳେ ମୋ ହାତ ହଲେଇ ଦେଉଥିବି।
ଆମେ ଧରିପାରିବୁ?
ହଁ, ଧରିପାରିବେ, ଆପଣ ଧରିପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଯେଉଁ ବାବା ଦେଖାଉଛନ୍ତି ଏ ଗୋଟେ ଚମତ୍କାର, ସେ ବିଷୟରେ ସେ କହିବେ। ତାଙ୍କର ଯେଉଁ ଆଶାବାଡ଼ିଟି ଅଛି ଏବଂ ଗୋଟେ ରୁଦ୍ରାକ୍ଷ ମାଳା ସେ ଆପଣା ଛାଏଁ ଝୁଲୁଛି, ସେ ହାତରେ ଧରିଛନ୍ତି, ଆପଣା ଛାଏଁ ଝୁଲୁଛି। ହୁଏତ ବାବାଜୀ ଯଦି କହିଲେ ଯେ ପରୀକ୍ଷା ନେବା ପାଇଁ କି ଆପଣଙ୍କୁ କାଳେ ମୁଁ ହଲଉଥିବି, ସେ ଦେଖିଲେ, ହାତ ବି ଦେଖିଲେ, କିନ୍ତୁ ହଲଉନି। ସେଇଟା ବି ଆମେ ବି କରିକି ଚେଷ୍ଟା କରିବୁ। ଆମେ ଯଦି ଚେଷ୍ଟା କରିବୁ ହେଇପାରିବ ସେଇ ଜିନିଷ।
ତମେ ଧରି
ତ ଆମ ହାତରେ ବି ଆମେ କରିବା। ମୁଁ ଦର୍ଶକ ବନ୍ଧୁ, ମୁଁ ଧରିଛି, ନିଜେ ଧରିଛି।
ବିଶି ଆଙ୍ଗୁଠିକୁ ଧର, ବିଶି ଆଙ୍ଗୁଠି ଧର। ନାଇଁ, ହଁ, ନାଇଁ, ଏ ଆଙ୍ଗୁଠି ରଖନ୍ତୁ। ହଁ।
ଦର୍ଶକ ବନ୍ଧୁ, ଏହା ତ ସତ୍ୟ, ସେ ଆପଣା ଛାଏଁ ଯେମିତି ଚେୟାରରେ ବସିକି ଆମେ ଝୁଲିଲା ଭଳିଆ ସେ ଆପଣା ଛାଏଁ ଝୁଲୁଛି। ମୁଁ ବି କୌଣସି ପ୍ରକାର ହରକତ କରୁନି, କିନ୍ତୁ କିଛି ତ ଗୋଟିଏ ଏହି ଆଶାବାଡ଼ି ରେ ଶକ୍ତି ଅଛି ଯାହା ଇଏ ଝୁଲଉଛି। ଏହା ମୁଁ ବି ଅନୁଭବ କରୁଛି ଏ ସ୍ଥାନରେ, କାରଣ ମୁଁ ଧରିଛି ରୁଦ୍ରାକ୍ଷଟାକୁ, ସେ ଆପଣା ଛାଏଁ ଝୁଲୁଛି। ପବନ ବି କିଛି ନାହିଁ ଏମିତି, ଆଉ ଯେଉଁ ପବନ ଅଛି ସେ ଲାଇଟ୍ ପବନ, ଗୋଟେ ଇଏ ରୁଦ୍ରାକ୍ଷକୁ ମାନେ ଉଡ଼େଇଲା ଭଳିଆ ପବନ ନାହିଁ ଏଠି। ସେ ଆପଣା ଛାଏଁ ସେ ବହୁତ ପ୍ରେସରରେ ବି ହେଉଛି, ମାନେ ମୋ ହାତରୁ ପ୍ରେସରଟା ଆଙ୍ଗୁଠି ଉପରୁ ପ୍ରେସର ଲାଗୁଛି। ସେ ଆପଣା ଛାଏଁ, ମୁଁ ତଥାପି ଚେଷ୍ଟା କଲି ତାକୁ ଅଟକେଇବା ପାଇଁ, କିନ୍ତୁ ସେ ନାହିଁ, ସେ ଆପଣା ଛାଏଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି, ଯେମିତି କିଏ ଗୋଟେ ପବନ ଦେଲା ଭଳିଆ ପଛପଟୁ, କିନ୍ତୁ କିଛି ନାହିଁ। ଇଏ ପୁଣି ଜୋର ଜୋର ହେଉଛି, ଧୀରେ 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 ତାର ଗତି ବି ବଢ଼ଉଛି। ଏକ ଆଶ୍ଚର୍ଯ୍ୟ କଥା, ସେ ବିଷୟରେ ଆମକୁ ବାବାଜୀ କହିବେ। ମୁଁ ବି ପରୀକ୍ଷା କଲି ଏବଂ ସିଏ ବି ଦେଖେଇଲେ, ତାକି ଆମେ ବିଶ୍ୱାସ କରିବା। ଯେଉଁ ଜିନିଷ ଯାହା ନୟନ ନ ଦେଖିବ ବିଶ୍ୱାସ କରିବେନି, ତ ଆମେ ବି ନିଜେ ନୟନ ଦେଖିଲୁ। ବାବାଜୀ, ଇଏ ଯେଉଁ ଏଇ ରହସ୍ୟଟା କ'ଣ ଟିକେ କହିବେ ଦର୍ଶକ ବନ୍ଧୁ?
ଏ ସଜ୍ଜନ, ମୁଁ ତ ଏତେ ବଡ଼ ସାଧକ ସିଦ୍ଧ ସନ୍ତ ନୁହଁ, ମୁଁ ଗୋଟେ ଛୋଟକାଟିଆ ବାବାଜୀ। ଭଗବାନ ପରଶୁରାମଙ୍କର ଆଶୀର୍ବାଦରୁ ମହେନ୍ଦ୍ରଗିରି କ୍ଷେତ୍ରରେ ମୁଁ ବସବାସ କରୁଛି। ଏ ଯେଉଁ ଜିନିଷ, ଏଇଟା ହେଉଛି ସାଧକମାନଙ୍କର ସାଧନା କରିବା ପାଇଁ। କେଉଁ ସାଧନା ନା ଆମର ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ। ଇଏ ହେଲା ଚାନ୍ଦ୍ରାୟଣ ବାମପଟ, ଇଏ ହେଲା ସୂର୍ଯ୍ୟାୟଣ। ମୁଁ ଯେତେବେଳେ ଯୋଗ କରିବି, ପ୍ରାଣାୟାମ କରିବି, ପୁରକୁମ୍ଭ କରିବି କିମ୍ବା ଜପ କରିବି, କେଉଁ ସ୍ୱରରେ ଜପ କରିବି, କେଉଁ ସ୍ୱରରେ ମୁଁ ପ୍ରାଣାୟାମ କରିବି, ଏ ନାସାର ପବନକୁ ବଦଳାଇବା ପାଇଁ ଏଇଟା କରେ। ଇଏ ହେଉଛି ଶକ୍ତି ବୋଲେ ଯୋଗମାୟା ଶକ୍ତି, ମା ଦୁର୍ଗା ଯୋଗମାୟା। ଯୋଗୀମାନଙ୍କର ମା ହେଇଥିବ, ତା ନାଁ ହେଉଛି ଯୋଗମାୟା। ମୋର ଆରାଧ୍ୟ ଦେବୀ ହେଉଛନ୍ତି ମା ଶାରଳା ଝଙ୍କଡ଼ ବାସିନୀ, ସେଇ ଦୁର୍ଗା ସେଇ ଶାରଳା। ଏଣୁ ସେ ମାଆଙ୍କର ଅଖଣ୍ଡ ଶକ୍ତି ଏଥିରେ ଥିବାରୁ ଏଣୁ ଇଏ ତାର କ୍ରିୟା ଏଇଠି ବର୍ତ୍ତମାନ ଦେଖେଇଲା। ମୁଁ ଭାବୁଥିବେ କାଳେ ମୁଁ ଧରିଲେ ହଲଉ ଦେଉଥିବି। ଏଣୁ ଆପଣମାନଙ୍କ ସାମ୍ନାରେ ଏ ଆମର ଏ ଜଣେ ଏ ବନ୍ଧୁ, ସେ ମଧ୍ୟ ଆପଣମାନଙ୍କୁ ଦେଖେଇଲେ। ହେ ସଜ୍ଜନ, ଏଇଟା ତ ସମସ୍ତେ କରିପାରିବେ ନାହିଁ। ଯେଉଁମାନେ ସାଧନା କରି ସିଦ୍ଧି ଲାଭ କରିଥିବେ ବା ସାଧନା କରୁଥିବେ, ସେମାନେ କେବଳ ୟାରି ଉପରେ କିଛି କହିପାରିବେ। ହେଉଛି ଆର୍ଶା ବାଡ଼ି, ଯେଉଁଟାକି ଯୁଗେ ଯେ ମହାପୁରୁଷଙ୍କର କଠଉ ଆର୍ଶା ବାଡ଼ି, ଇଏ ହେଲା ସାଧୁମାନଙ୍କର ଭେକ। ଏଣୁ ସଜ୍ଜନ, ଏଣୁ ତାପରେ ଆଉ ବିଶେଷ କିଛି ମୁଁ କହୁନି, ସେ ହେଉଛି ଗୁପ୍ତ କଥା। ଏଣୁ ଆମର ଯେଉଁ ମାଳିକା କଥା, ଯେ ମାଳିକା କଥା ଯେଉଁ ମହାପୁରୁଷମାନେ ଲେଖିଲେ, ଆମେ ସେ ବାବଦରେ ମାଳିକାକୁ ଶୁଣିକି ଯେଉଁ ଭୟଭୀତ ହେଲେ, ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ମାଳିକା ମାଳିକା ବାଟରେ ଯିବ। ଯିଏ ମରିବା ଲୋକ ସେ ମରିବ, ଯିଏ ବଞ୍ଚିବା ଲୋକ ସେ ବଞ୍ଚିବେ। ଲେଖା ହେଇଛି ଗାଁ ଗୋଟାକରେ 7 ଖଣ୍ଡ ଗାଁ ଭାଙ୍ଗିକିରି ଗୋଟିଏ ଗୋଟିଏ ପଡ଼ା ହେବ। ଗାଁ ଗୋଟିଏରେ 5 7 ଲୋକ ଲେଖା ବଞ୍ଚିବେ ବୋଲି ମହାପୁରୁଷ ଲେଖିଛନ୍ତି। କିନ୍ତୁ ଏ ସଜ୍ଜନ ମହାପୁରୁଷ ପଞ୍ଚସଖା ଏ ଓଡ଼ିଶାର ବା ଏ ଭାରତବର୍ଷର ବା ବିଶ୍ୱ ବ୍ରହ୍ମାଣ୍ଡର ଅଦ୍ୱିତୀୟ ଜ୍ଞାନୀ, ସେ ଏଭଳି ଶବ୍ଦ ଅର୍ଥରେ ତାଙ୍କର ଭାବଟାକୁ ସେ ଲୋକଲୋଚନକୁ ଦାନ କରିଛନ୍ତି। ଯଦି ଆମେ ସେଇ ବାବଦରେ କିଛି ଜାଣିବାକୁ ଚେଷ୍ଟା କରିବା, ଜାଣିବା, ଆମେ ଉତ୍ତମ ମାନବତ୍ୱ ପ୍ରାପ୍ତି ହେବା। ଏଣୁ ଜଣେ ଉତ୍ତମ ମାନବତ୍ୱ ପ୍ରାପ୍ତି ହେବା ପାଇଁ ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି, କଳିଯୁଗରେ ବିଭିନ୍ନ ପ୍ରକାର ସବୁ ଘଟଣା ଘଟିବ, ବିଭିନ୍ନ ପ୍ରକାର ସବୁ ମତ ଲୋକ ସାଧୁ ମତ ରଖିବେ। ତୁ ରାମ, ମୁଁ ଯାହା କହୁଛି ମୋ କଥାକୁ ତୁ ଶ୍ରବଣ କର। କିନ୍ତୁ ଯେ ଭକତ ଯେ ଗୁପତ ଅଟେ ସେ ନ କରିବ କେବେ ଖ୍ୟାତ। ଭକ୍ତ କେବେ ତାର ଆତ୍ମପ୍ରକାଶ କରେ ନାହିଁ। ମୁଁ ବର୍ତ୍ତମାନ ଶିବକଳ୍ପ ନିର୍ଘଣ୍ଟରୁ କିଛି ପଢ଼ିକିରି ଆପଣଙ୍କୁ ଶୁଣେଇ ଦେଉଛି, ଆପଣମାନେ ଶୁଣିଥାନ୍ତୁ। ତା ଭିତରେ ଯେଉଁଟା ବୁଝିପାରିବେ ନ ବୁଝିପାରିବେ କମେଣ୍ଟ ମାଧ୍ୟମରେ ଆପଣ କହିବେ। ମୋର ଯଥାଶକ୍ୟ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କହିବା ପାଇଁ। ଏଣୁ ସମୂହରେ କହିହେବ ନାହିଁ, ନେଟ୍ରେ କହିହେବ ନାହିଁ, କାହିଁକିନା ଭକତ ନିମନ୍ତେ ଗୁପତ କଥା ଭବିଷ୍ୟ ଲେଖିଲା ଦିନ ଅଛୁତା। ସେ କ'ଣ କଲା? ଭକତ ନିମନ୍ତେ ଗୁପତ କଥା ଭବିଷ୍ୟ ଲେଖିଲା ଦିନ ଅଛୁତା। ଏଣୁ ଭକ୍ତମାନଙ୍କ ପାଇଁ ସେ ଗୁପ୍ତରେ ଲେଖା ହେଉଛି। ଏଣୁ ପ୍ରକାଶ ହେଉଛି କ'ଣ ପାଇଁ? ଲୋକଙ୍କୁ ସତର୍କ କରିବା ପାଇଁ। ମୁଁ କିଛି ଶିବକଳ୍ପ ନିର୍ଘଣ୍ଟ ପରେ ଆପଣମାନେ କହୁଛି, ଆପଣମାନେ ଶ୍ରବଣ ଡେରିକି ଶୁଣନ୍ତୁ। ଆରେ ଝିଙ୍କାରି ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଘଟିବ, ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ହେବେ, ଆଉ ଶୁଣ ସର୍ବେ ପଶୁ ତୁଲ୍ୟ। ଏକ ମାତା ଠାରୁ ତ୍ରୟ ଶିଶୁ ଜାତ ବିକଳାଙ୍ଗ ଅଙ୍ଗ ହେବ, କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ କାର ପିଣ୍ଡୁଳା ହୋଇବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜନ୍ମ ହେବା ମାତ୍ରେ କଥା ଯେ କହିବେ ଅସୁର ଅଂଶରେ ଜାତ, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ ନାଦ ସିଦ୍ଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ସାଧିବେ ତା ସେ ଯଜ୍ଞ କରିବେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ ବରାବର ଭଣ୍ଡୁଥିବେ। ଆରେ ସାବିତ୍ରୀ ବ୍ରତ ଯେ ଇଏ ଘରେ ଘରେ ହେବ ଜଣେ କେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତ ଦିନ ଆଜ୍ଞା ଦୋକାନରେ ଫଳ ମିଳୁନାହିଁ। ହେଲା କାୟ ମନ ବାକ୍ୟ, ଖାଲି ମନରେ ଭାବିଥିଲା ଦ୍ରୌପଦୀ କର୍ଣ୍ଣକୁ, ଇଏ ଗୋଟେ ବୀର ପୁରୁଷ, ସୁନ୍ଦର ପୁରୁଷ, ଇଏ ମୋର ବର ସ୍ୱାମୀ ହେଇଥାନ୍ତେ ଭଲ ହେଇଥାନ୍ତା। ଖାଲି ମନରେ ଟିକେ ଭାବିଥିଲେ ଅସତୀ ହେଇଗଲେ। ଖାଲି ବାସୁଦେବ କୃଷ୍ଣଙ୍କ ସକାଶେ ସେ ସତୀରେ ଗଣା ହେଲେ। ହେ ସଜ୍ଜନ, ଏଣୁ ଆପଣମାନେ ଭାବିବେ ନାହିଁ, ମୋ ମା' ମାନେ ଭାବିବ ନାହିଁ ଯେ ମହାପୁରୁଷ ଲେଖିଲେ ମହିଷା କଥା ପଢ଼ୁଛନ୍ତି ଯେ ଘରେ ଜଣେ କି ସତୀ ନଥିବେ। ଇଏ ହେଉଛି ଆତ୍ମଚେତନ ଜାଗ୍ରତ। ନିଜକୁ ନିଜେ ତ ଜାଣନ୍ତୁ, ଯିଏ କାହାକୁ ମନରେ ଭାବିନଥିବ, କାହାକୁ ଶରୀର ଦେଇନଥିବ, କାହାକୁ କଥା ଦେଇନଥିବ, କାୟ ମନ ବାକ୍ୟ ଏ ତିନିଟାରେ ଯିଏ ଠିକ୍ ଥିବ ସେ ହେଉଛି ସତୀ ନାରୀ। ଆରେ ବାଣ ଋତୁରେ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି, ଝାଡ଼ ଜଙ୍ଗଲରେ ଯେତେ କରଇବେ କୂଳକୁ ବିହନ ସେହି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ହର ଉଦ୍ୟାନରୁ ମାୟା ପ୍ରକାଶିବ ମେଳ ଛଙ୍କୁ ନାସୁଥିବେ, ନୀଳ ଚକ୍ରବାନା ଝଡ଼ିବ ନିଶ୍ଚୟ ଭକତଙ୍କୁ ଲୋଡ଼ି ଯିବେ ରେ ହେ ରାମଚନ୍ଦ୍ର। ନୀଳଚକ୍ର ଧ୍ୱଜା ଖସିଛି ନା ଖସି ନାହିଁ ଜାଣିଛନ୍ତି ଆପଣମାନେ? ନୀଳଚକ୍ର ଧ୍ୱଜା ଯେବେ ଖସିବ ସେତେବେଳେ ପ୍ରଭୁ ଜନ୍ମ ହେବେ। ଏଣୁ ମହାପ୍ରଭୁ ଜନ୍ମ କଥା ଅନେକ ଜାଗା ଲେଖିଛନ୍ତି ଯେ କେତେ ପାଞ୍ଚ ସାତଟା ବାପା ମା ମଧ୍ୟ ଲେଖା ହେଇଛି। କେଉଁଠି ଅନନ୍ତ କିଶୋରୀ ଥିବ, କେଉଁଠି ସେ ବିଷ୍ଣୁ ଶର୍ମା ଘର, କେଉଁଠି ସେ ସମକେଇ, ବିଭିନ୍ନ ପ୍ରକାର ଲେଖିଛି, ଯେଉଁଟାକି ଭକ୍ତମାନଙ୍କୁ ସାଧୁମାନଙ୍କୁ ବଣା କରିକି ମହାପୁରୁଷ ଲେଖିଛନ୍ତି। ଏ ସଜ୍ଜନ, ଏଣୁ ଆମେ କୁଆଡ଼େ ବୁଲିକିରି ଭଗବାନ ଖୋଜିବା? ଏଣୁ ନିଜକୁ ନିଜେ ଆତ୍ମଚରିତବାନ ହୁଅ। ସେ କେଉଁଠି ପଡ଼ିବ ସେ ନୀଳଚକ୍ରବାନା? ପିପିଲି ଗ୍ରାମରେ ପଡ଼ିବ, ସେ ଯାଇ ଶୂନ୍ୟ ଗାଦି ପ୍ରକାଶିବ। ପିପିଲି ମୂଳରେ ରପ ସିଂହାସନ କହିଲେ କେ ପ୍ରତେ ଜୀବରେ ହେ ରାମଚନ୍ଦ୍ର। ସେ ପିପିଲି ପାଖରେ ପଡ଼ିବ। ସେଠି କଲେଜ ଝିଅ ଗୋଟେ ଆସୁଥିବ, ସେ କଲେଜ ଝିଅଟି ସେ ବାନାଟିକି ପାଇବ। ଏଣୁ ସଜ୍ଜନ, ନୀଳଚକ୍ର ଧ୍ୱଜା ଖସିଛି, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଛି। ଲକ୍ଷ୍ମୀଙ୍କର ସ୍ୱର୍ଣ୍ଣ ମୁକୁଟ ଯେବେ ତସ୍କର ନେବ, ସେଦିନୁ 18 ବର୍ଷ କଳି ମର୍ତ୍ତ ଛାଡ଼ିବ। ସେଇ ଦିନଠାରୁ 18 ବର୍ଷ ଯେଉଁଦିନ ହେବ, ଭୟଙ୍କର ବିତ୍ପାତ ଯୁଗ ସେତେବେଳେ ଘଟିବ। ଏ ସଜ୍ଜନ, ମାଆଙ୍କର ଯେତେବେଳେ ବିଏ ଚୋରି ହେଲା, ରତ୍ନ ମୁକୁଟ ଚୋରି ହେଲା, ସେଇ ଦିନଠାରୁ ଭୟଙ୍କର ବେଗରେ କଳି ଗ୍ରାସ କଲାଣି। ଏଣୁ ଭଗବାନ ଆମର ଏଇ ଜଗତସିଂହପୁର ଜିଲ୍ଲାରୁ ତିନିଟାକ ଦାରୁ ଉଦ୍ଧାର ହେଲେ। ବଡ଼ ବିଚିତ୍ର କଥା, ଗୋଟିଏ ଯେ ଜିଲ୍ଲା ଭିତରେ ତିନିଟା ଦାରୁ ଫେରେ ଗୋଟିଏ ପ୍ଲେସ୍ ଭିତରେ। ସେ ଆମର ରଘୁନାଥପୁର ଗୋଟେ ମା ଶାରଳାଙ୍କ ପୀଠ, ଗୋଟିଏ ହେଉଛି ଯଶୋବନ୍ତ ଗୋସାଇଁ ମହାପୁରୁଷଙ୍କର ସମାଧି ପୀଠ ପାଖରେ। ଇଏ ଗୋଟିଏ ପ୍ଲେସ୍ ଭିତରେ ଇଏ ତିନିଟାକ ଦାରୁ ସଂଗ୍ରହ କରାଗଲେ। ଇଏ ମଧ୍ୟ ଗୋଟେ ଯାଇଥିବା କଥା ନୁହଁ। ଇଏ ଯେଉଁ କଥା ହେଲା, ୟାକୁ ଆମେ କ'ଣ ଆମେ ଅନୁଭବ କରିଛେ। ତେଣୁ ମହାପୁରୁଷ ସେଇଠୁ କହିଲେ, ବରଜ କୂଳରେ ବାସନା ବାସିବ ଗିରିଧାରୀ ନାମ ତାର, ଜଣେ ଜନ୍ମ ଭକ୍ତ ଅବକାଶ ଗୀତା ସଂହିତା ଲେଖିବ ପ୍ରକାଶ ହୋଇବ ତାର। ଦ୍ୱାଦଶ ରାସ ତହିଁ ମୋର ହେବ ଚହଟି ବଲିଳା ଚାରି, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପନ ବୋଲାଇବେ ବ୍ରହ୍ମଚାରୀ। ଭିତ୍ତିପାତ କଥା ମନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ହଁ, ଯାଜନଗର ଠାରୁ ମଣ୍ଡୁ ଲଳୁକା ପର୍ଯ୍ୟନ୍ତ ମହିମା ପ୍ରକାଶ ହେବ। ପାଦରୁ ମସ୍ତକେ ଭକତ ଅଛନ୍ତି ଅଚ୍ୟୁତ ଗୋତ୍ରରେ ଧ୍ରୁବ। ଅତିଥି ଶାସନ ବାଲିପଡ଼ା ତୁଟ ବ୍ରାହ୍ମଣୀ କୂଳକୁ ଅନା, ବାଲେଶ୍ୱର ଠାରୁ କଦମ୍ବର ଶାଳ ଉଡ଼ିବ ଆ ମଧ୍ୟେ ବାନା। ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦୟବଟ ପଶ୍ଚିମରେ, ଆମ ଯେଉଁ ଉଦୟବଟ ପାରାଦୀପ ପାଖରେ ଅଛି, ଉଦୟବଟ ପଶ୍ଚିମରେ ପରଖର ଯଦି ପ୍ରକାଶ ହୋଇବ ଦରପା କନ୍ଦରା ଠାରେ। ମଲ୍ଲିପୁର ଗ୍ରାମେ ଭକତ ଜନ୍ମିବେ 144 ଜଣ, ଆନନ୍ଦ ସୁଦାମ ନାରାୟଣ ଦେବ ଜାତି ସ୍ମର 3 ଜଣ। ଅର୍ଜୁନ ପୀଠରେ ଲୀଳା ଚହଟିବ ପଞ୍ଚ ପାଣ୍ଡବଙ୍କ ସ୍ଥଳୀ, ଅସୁରେଶ୍ୱରରେ ସହଦେବ ଗାଦି ତହିଁ ବିଜେ ବନମାଳୀ। ଉତ୍ତରାଣୀ ନାମେ ଭଗବତୀ ଥିବେ ତହିଁ ଭୀମକଦା ଅଛି, ବଉଳ ମୂଳରେ ଶୈବସାତ ଜଣେ ମହିମା ଗାଇବ କିଛି। ଅଳସ ଗ୍ରାମରେ 3 ଜଣ ଥିବେ ଗୋପନରେ ଦିନ ନେବେ, ହରି ପ୍ରହ୍ଲାଦ ସୁଦାମ ପ୍ରମାଣ କ୍ଷତ୍ରିୟ କୂଳରେ ହେବେ। ବ୍ରାହ୍ମଣ କୂଳରେ ଜନ୍ମ ହେବ ସେ ନବଘନ ନାମ ତାର। ହଁ, ବିଚଳ ଗ୍ରାମରେ ଯାଜନଗରଠାରେ ତରଣୀ ସେନ ଜନ୍ମିବ। ଅଟାବୁଆ ଗ୍ରାମେ ଜଣେକ ଅଛନ୍ତି ଦୁମା କୂଳେ ନୀଳମଣି, ମହିମା ବର୍ଣ୍ଣନ ନିତ୍ୟ ଲୀଳା ହେବ ଜାଣନ୍ତି ନୀଲୋବ ଜ୍ଞାନୀ। ହେ ସଜ୍ଜନ, ମହାପୁରୁଷ ଯେଉଁଭଳି ଭାବରେ ମାଳିକା ଲେଖିଛନ୍ତି, ଇଏ ଘୋର କଳି, ଇଏ ଘୋର କଳିରେ ଆମେ ବର୍ତ୍ତମାନ କ'ଣ କରିବା? ନାରୀମାନେ ସବୁ କ'ଣ କରିବେ? ନାରୀମାନଙ୍କ କଥା ଆଜି ବର୍ତ୍ତମାନ ଆଲୋଚନା ହେବ, ମୋତେ ମା' ମାନେ ସବୁ ନିନ୍ଦା ବର୍ଚ୍ଚନା କରିବେ। ଆପଣା ଇଚ୍ଛାରେ ଭୋଗ ବିଳାସେ ମାତିବେ, ପୁରୁଷମାନଙ୍କ ସଙ୍ଗେ ଆନନ୍ଦେ ମାତିବେ।
ସ୍ତ୍ରୀ ବ୍ୟାପୀ ପୁରୁଷମାନେ ଯିବେ କ୍ଷୟ। ଫେର ଏଭଳି ସ୍ତ୍ରୀମାନେ ମାତିବେ, ପୁରୁଷମାନେ ମରିବେ। ସେ କୌଶଳୁ ଉବୁରିବେ କେଉଁ ଧନଞ୍ଜୟ? ଯେତେବେଳେ ନାରୀମାନେ ମାତିବେ, କେହି ଉଦ୍ଧାର ପାଇପାରିବେ ନାହିଁ। ପଳାଇଣ ଯେବେ ଜାଡ଼ ଜଙ୍ଗଲେ ପଶିବେ, ତହିଁ ସେମାନଙ୍କ ରୂପ ନୟନ ଦେଖିବେ। ହଁ, ପଳାଇ ଲୁଚିବା ପାଇଁ ନ ମିଳିବ ଠାବ, ମୋହିନୀମାନଙ୍କ ଠାରୁ କେଉଁ ସେ ବଳିବ? ସହସ୍ରେ ସ୍ତ୍ରୀ ବେଢ଼ିବେ ଏକ ପୁରୁଷକୁ, ମୁଖରେ ବୋଲିବେ କର ଗୃହିଣୀ ଆମକୁ। ନର ଦେହ ବହି ଧୈର୍ଯ୍ୟ କେଉଁ ଧରିପାରିବ ତାଙ୍କ ଚାଟୁ ବଚନରେ? ଏଣୁ ମୁଁ ଏତିକି କହି ମୋର କଥାକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ। ମୁଁ ବଂଶୀଧର ବାବାର, ଜଗତସିଂହପୁର ଜିଲ୍ଲା। ମୋର ପ୍ରକୃତ ଆଶ୍ରମ ହେଉଛି ମହେନ୍ଦ୍ରଗିରି ଭୃଗୁପତି ପରଶୁରାମଙ୍କର କ୍ଷେତ୍ରରେ। ଏଣୁ ଆପଣମାନେ, ମୁଁ ଯାହା କିଛି କହିଲି, ମୁଁ ବୋଲି ମୁଇଁ କହୁନାହିଁ, କହୁଛନ୍ତି ଅଚ୍ୟୁତି, ଯାହା ମହାପୁରୁଷଙ୍କର ବାଣୀ ଥିଲା, ମୁଁ ମହାପୁରୁଷ ବାଣୀ କହିଲି। ଏଣୁ ସତର୍କ ହେଇଯାଅ। ସେ ସାଧୁ ହୁଅ, ସନ୍ତ ହୁଅ, ଜ୍ଞାନୀ ହୁଅ, ଗୁଣୀ ହୁଅ, ସାଧାରଣ ଲୋକ ହୁଅ, ଯିଏ ଯେଉଁ ପରିବାର ଥାଅ। ଏଣୁ ଇଏ ବର୍ତ୍ତମାନ ପରୀକ୍ଷା ସମୟ। ଠିକଣା ବେଳକୁ ଠାବ ନ ପାଇବ। ଇଏ ଚିର ନୁହେଁ, ଏ ମାୟା ଭେକ। ଇଏ ମାୟା ଭେକ ଧରିକିରି ଆମେ ଯେଉଁ ପରି ଭାବରେ ବର୍ତ୍ତମାନ ଆମେ ନିଜକୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବୋଲଉଛେ। ଆରେ, ଏଇଠି ମୋ ପାଖରେ ସିନା, ଆମେ ସମାଜରେ ଏମାନଙ୍କ ପାଖରେ ବୋଲେଇଦେବା, ତା ପାଖରେ ମୋର ସାଧୁ ତ କେତେ ତା ପାଖରେ ସିଏ ଜାଣିଛି। ହେଲା ଇଏ ସଜ୍ଜନ। ଏଣୁ ସାଧୁ ହେବା ପାଇଁ ହେଲେ ସାଧୁ ତ କର୍ମ କରିବାକୁ ପଡ଼ିବ। ଆମେ ହେଲୁ ଆତ୍ମସଂସ୍କାରକାରୀ। ସମାଜରୁ କଳଙ୍କ ହଟାଇବା ପାଇଁ ଭଗବାନ ଆମକୁ ଯୁଗେ ଯୁଗେ ସାଧୁମାନଙ୍କୁ ଜନ୍ମ ଦେଉଛନ୍ତି। ଏବେ ନୂଆ ଆମେ ବାବାଜୀ ହେଇନୁ କି ସମାଜରୁ ସାଧୁମାନ ଯେ ଏବେ ନୂଆ ହେଇନାହାନ୍ତି। ଏ ଯୁଗେ ଯୁଗେ ବାବାଜୀ ଥିଲେ, ଏବେ ମଧ୍ୟ ବାବାଜୀ ହେଇଛନ୍ତି। ଏଣୁ ମୁଁ ସମସ୍ତ ସାଧୁ ସମାଜକୁ ମୋର ବିନମ୍ର ଅନୁରୋଧ, ହେ ସନ୍ଥ ସମାଜ, ଏ କଳିର କରାଳ ଗତିରୁ ଆମେ କେମିତି ନିସ୍ତାର ପାଇବା, ସେଇ ବାବଦରେ ଆମେ ସମସ୍ତେ ଚେଷ୍ଟା ଯଦି କରିବା, ସାଧୁସନ୍ଥମାନେ ଚେଷ୍ଟା କରିବେ, ଏଣୁ ଓଡ଼ିଶାରୁ ବିପଦ ହଟିଯିବ, ଭାରତବର୍ଷରୁ ମଧ୍ୟ ବିପଦ ହଟିବ। ଏ ବିପଦ ହଟିବା ପାଇଁ କେବଳ ଏକମାତ୍ର ସାଧୁ ହିଁ ଭରସା, ସାଧୁ ହିଁ ଭରସା, ସାଧୁ ହିଁ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।